ଆମେ ପ୍ରତିଦିନ ନିଜ କାର୍ଯ୍ୟ ସାରି ଘରକୁ ଫେରିଥାଉଁ, ନିଜ ପରିବାର ବର୍ଗଙ୍କ ସହ ହସ ଖୁସିରେ ସମୟ କାଟିଥାଉଁ। ମାତ୍ର ସେମାନଙ୍କ କଥା ମନେ ପକାଇଲେ ହୃଦୟ କୋହରେ ଭରି ଯାଇଥାଏ। ସେହି ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀମାନେ, ଯେଉଁମାନେ ନିଜ ସନ୍ତାନ ସନ୍ତତିଙ୍କ ଠାରୁ ଦୂରରେ ରହି ଜୀବନର ଅନ୍ତିମ ଅଧ୍ୟାୟ ଲେଖୁଛନ୍ତି। ଆଜି ସମାଜରେ ଯେଉଁଠି ମାନବିକତା ହଜିଯାଇଛି, ସେଠି ଏବେ ବି ଅନେକ ମଣିଷ ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ମରିଯାଉଥିବା ମାନବିକତା ବଞ୍ଚି ରହିଛି। ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ସମଲେଇପଦର ସ୍ଥିତ ପାର୍ବତୀଗିରି ବୃଦ୍ଧାଶ୍ରମରେ ଏହିପରି ଅନେକ ଅନ୍ତେବାସୀ ବସବାସ କରୁଛନ୍ତି। ପ୍ରତ୍ୟେକ ଦିନ କେହି ନା କେହି ଆସି ସେମାନଙ୍କ ସହ ସମୟ ବିତାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାନ୍ତି। ଆଜି ବରପାଲିର ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଅଧ୍ୟାପକ ସୁରେନ୍ଦ୍ର ହୋତା ଏବଂ ତାଙ୍କ ଧର୍ମପତ୍ନୀ ନଳିନୀ ହୋତା ଏହି ବୃଦ୍ଧାଶ୍ରମକୁ ଆସି ଅନ୍ତେବାସୀଙ୍କ ସହ କିଛି ମୁହୂର୍ତ୍ତ ଅତିବାହିତ କରିଥିଲେ। ସେମାନେ ଅନ୍ତେବାସୀଙ୍କ ପାଇଁ ବସ୍ତ୍ର, ସାବୁନ, ତେଲ ଓ ମିଠା ବଣ୍ଟନ କରିଥିଲେ। ସେହି ଦାନ ଓ ସ୍ନେହ ଫଳରେ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟି ଯାଇଥିଲା। ଏହି ଅବସରରେ ଅଧ୍ୟାପକ ସୁରେନ୍ଦ୍ର ହୋତା କହିଥିଲେ, ନିଜ ପିତାମାତାଙ୍କୁ କେବେ ବି ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ। ଆପଣ ଛୋଟ ଥିଲାବେଳେ ସେମାନେ ଯେଉଁ ତ୍ୟାଗ କରିଛନ୍ତି, ତାହା ପ୍ରକୃତରେ ଅବର୍ଣ୍ଣନୀୟ। ଏହି ଅନ୍ତେବାସୀମାନେ ଆମ ପରିବାରର ଅଂଶ। ସେମାନଙ୍କ ସେବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ସେ ଅଧିକ କହିଥିଲେ ଯେ ଦୀର୍ଘ 7 ବର୍ଷ ହେଲା ମୁଁ ଏହି ଆଶ୍ରମ ସହ ଜଡ଼ିତ। ପ୍ରତ୍ୟେକ ଥର ଏଠାକୁ ଆସି ମୁଁ ନିଜକୁ ଧନ୍ୟ ମନେକରେ। ସୁରେନ୍ଦ୍ର ହୋତାଙ୍କ ଏହି ପ୍ରୟାସ ବାସ୍ତବରେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହୋଇ ରହିବ।
ଗଦାଧର ରାମ ଯେ ଗୋବିନ୍ଦ ରାମ ହେ ରାମ ହେ ରାମ କୃଷ୍ଣ ଗୁରୁ ହେ ଗୋବିନ୍ଦ ମୋର ଘନ ଶ୍ୟାମ ରାମ ଯେ ଗୋବିନ୍ଦ ରାମ।
କୁମାର ହୋତା, ବରପାଲିର, ମୁଁ ରିଟାୟାର୍ଡ ଲେକ୍ଚରର ଇନ୍ ଫିଜିକ୍ସ।
ଆଜି ପାର୍ବତୀଗିରି ବୃଦ୍ଧାଶ୍ରମକେ ଆପଣ ଆସିଛନ୍, ଆମେ ଜାଣିବାର ପାଇଛୁଁ ଆଗରୁ ବି ଆପଣ ଆସୁଛନ୍। ଇନିକି ଆସବାର ଲାଗି ଆପଣ କାଣା କାଣା କରୁଛନ୍ और ଆପଣଙ୍କୁ କାଣା କେନ୍ତା ଲାଗୁଛି, ଏଇ ଜିନିଷ ଟିକେ ଆପଣ ସେୟାର କରିବେ।
ଆଜ୍ଞା, ଏଇ ଜାଗାକେ ଆସିବାଟା ବହୁତ ବର୍ଷ ହେଇଗଲା। ଯେନ୍ଟା ଆରମ୍ଭ କରାହେଇଥିଲା ଏଇ ଛୋଟ କୁଡ଼ିଆଟା ଇଆଡ଼େ, ସେ ଦିନଠାରୁ ଆମେମାନେ ଆସୁଛୁଁ। ଏଇଟା ବୋଧେ ଭଗବାନଙ୍କର ପ୍ରେରଣା ଏ। ଆମେ କରୁଛୁ, ଆମେ ଆସୁଛୁ ବୋଲି କହିବାଟା ଏଇଟା ଆମର ମାନଙ୍କର ମୂର୍ଖାମି ହେବା। ସେ ତ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାର ଡାଇରେକ୍ସନ ପାଇକରି ହିଁ ଆମେ ଆସୁଛୁ। ଆସୁ ବେଳେ ଇଚ୍ଛା ଲାଗ୍ସି, ଏଇ ମା ବାପା ଯେନ୍ ବୁଢ଼ା ବୁଢ଼ୀ ମାନେ ବସିଛନ୍, ସେମାନଙ୍କ ସାଙ୍ଗରେ କିଛି ସମୟ ଆମେ ବିତାତୁଁ, ତାଙ୍କ ସାଙ୍ଗରେ କିଛି ଇଏ କରତୁଁ ବୋଲିକି ଇଚ୍ଛା ବହୁତ ଲାଗ୍ସି ଆଜ୍ଞା। ମାଟେ ବି ଅଛି, 2.5 ବର୍ଷ ହେଲା ଖଟେ ପଡ଼ିଛେ। ତେଣୁକରି ତାର କଥା ଚିନ୍ତା କଲେ ଆମକୁ ମାନଙ୍କୁ ଆମେ ଟିକେ ଭାବ ବିହ୍ୱଳ ହେଇ ଆସୁ। ଆଉ ସବୁବେଳେ ଚେଷ୍ଟା କରୁସୁଁ ଏ ଜାଗାକେ ଆସିକିରି ଏଇ ଯେନ୍ ମା ମାନେ ଅଛନ୍, ଏ ବାପା ମାନେ ଅଛନ୍, ବୃଦ୍ଧା ମାନେ ଅଛନ୍, ତାଙ୍କର କିଛିଟା ସେବା କରିବେ ହେତା କାଁ ବୋଲିକିରି ମନଟା ସବୁବେଳେ ଭାବୁଥିସି। ସମାଜ କି ବାର୍ତ୍ତା ଦେବାର ତ ସାହସ ଏନ୍ତା କିଛି ନାଇଁ ନ, ତଥାପି ଏତ୍କି କହେମି ସମାଜର ଲୋକମାନଙ୍କୁ ଯେ କେବେ ବି ମା ବାପା ମାନଙ୍କୁ ନିଜ ଠାରୁ ଦୂରେଇ ନାଇଁ ଦଉନ୍। ଏଇ ଅନାଥ ଆଶ୍ରମକେ ପଠାବାରଟା, ଯେନ୍ ବାପା ମା ତମକୁ ଛୋଟ ସମୟରେ କେତେ କଷ୍ଟରେ ତମକୁ ବଡ଼ କରେଇଛନ୍, ସେ କଥାକେ ମନେ ପକଉନ୍ ଆଉ ଯାହା ହେଲେ ବି ତାଙ୍କର ସେବାରେ ରହୁନ୍। କେବେ ବି ନିଜର ଜୀବନରେ ଥରେ ବି ନାଇଁ ଭାବୁନ୍ ଯେ ମୁଇଁ ମୋର ବୃଦ୍ଧାଶ୍ରମକେ ମୋର ବାପା ମାକେ ପଠେଇଦେମି ଆଉ ସେମାନେ ବୃଦ୍ଧାଶ୍ରମରେ ରହିବେ ବୋଲିକିରି।